ଏହି ଉପାୟଟି କରନ୍ତୁ, ଦେଖିବେ ଅତି ଶୀଘ୍ର ଆପଣଙ୍କର ଆର୍ଥିକ ଉନ୍ନତି ହେବ। ଆମେ କହିଦେବୁ, ଆପଣ ଯଦି କଥାଟି ପାଳନ କରିବେ ବା ଉପାୟଟି ମାନିବେ, ତାହେଲେ ଆପଣଙ୍କର ଅର୍ଥର ଉନ୍ନତି ନିଶ୍ଚୟ ହେବ। ଯଦି ଆପଣ ଗୋଟିଏ କଏନ୍ ପାଉଛନ୍ତି, ତାହା ବି ଗୁରୁବାର ଦିନ ଶୁକ୍ଳପକ୍ଷ ହୋଇଥିବ। ଏହା ଭାଗବତରେ ବର୍ଣ୍ଣିତ ଅଛି, ବାର ଭିତରେ ଗୁରୁବାର, ମାସ ଭିତରେ ମାର୍ଗଶିର ଏବଂ ଋଷି ମଧ୍ୟରେ ପରାଶର। ଶୁକ୍ଳପକ୍ଷ ଗୁରୁବାର ଦିନ ଯଦି ଆପଣ କୌଣସି କିନ୍ନର ଠାରୁ ହଉ କିମ୍ବା କୌଣସି ବ୍ୟକ୍ତି ଠାରୁ ହଉ, ଯେକୌଣସି କଏନ୍, ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ଯେକୌଣସି କଏନ୍ ଆପଣ ପାଉଛନ୍ତି, ତାକୁ ନେଇ ଆସିବେ ଏବଂ ସେଥିରେ 2ଟି ଅରୁଆ ଚାଉଳ ଏବଂ 2 କେର ଦୁବ ରଖି ଲାଲି କପଡ଼ାରେ ତାକୁ ବାନ୍ଧିଦେବେ ଏବଂ ସେଇ କଏନ୍ ବନ୍ଧା ହେଇଥିବା କପଡ଼ାକୁ ନେଇ ଆପଣ ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ରଖିଦେବେ ଏବଂ ପ୍ରତ୍ୟେକ ଦିନ ଧୂପ ଦୀପ।